ଏବେ ଆରବ ଆଖିରୁ ପଟି ଖୋଲିବାର କେବଳ ଗୋଟିଏ ରାସ୍ତା ଅଛି, ସେ ଇତିଶ୍ରୀକୁ ମୋ ଆରବଠୁ ଅଲଗା କରି।
ଠିକ ଅଛି ଦାମିନୀ, ତମ କଥା ସବୁ ସତ, ହେଲେ ଆରବଠୁ ସବୁ ସମ୍ପର୍କ ତୁଟେଇ ଦେବାଟା ସମାଧାନ ନୁହେଁ।
ରଞ୍ଜନ, ସମ୍ପର୍କ ତୁଟେଇ ଦେବାଟା କେବଳ ମୁଁ କହିଛି, କାହିଁକି ନା ଆରବ ନିଜ ଭୁଲ ଜାଣିପାରିବ, ସେ ନିଜ ବାପା ମାର ମୂଲ୍ୟ ବୁଝିପାରିବ। ଆଉ ରଞ୍ଜନ, ଆରବ ଏ କଥା ବି ବୁଝିପାରୁ, ସେ ଝିଅ ହିଁ ତା ମା ବାପାଠୁ ତାକୁ ଦୂର କରଉଛି। ରଞ୍ଜନ, ମୁଁ ଏସବୁ କଲେ ଆରବ ଉପରେ କିଛି ପ୍ରଭାବ ପଡୁନି, କାହିଁକି ନା ସେ ଝିଅ ନିଜ ନାଁର ଅନ୍ଧ ପୁଟୁଳି ମୋ ଆରବ ଆଖିରେ ବାନ୍ଧି ଦେଇଛି। ଏବେ ଆରବ ଆଖିରୁ ପଟି ଖୋଲିବାର କେବଳ ଗୋଟିଏ ରାସ୍ତା ଅଛି, ସେ ଇତିଶ୍ରୀକୁ ମୋ ଆରବଠୁ ଅଲଗା କରି।
ଇତିଶ୍ରୀଠୁ ଆରବକୁ ଅଲଗା କରି ଏକଥା କହିବାର ମାନେ କ'ଣ ଦାମିନୀ?
ୟାର ମାନେ ହେଲା ରଞ୍ଜନ, ମୁଁ ସେ ଝିଅକୁ ମୋ ପୁଅ ଜୀବନରୁ ସବୁଦିନ ପାଇଁ ହଟେଇ ଦେବି।
ଇଏ କି ବେକାର କଥା କହୁଛ ଦାମିନୀ? ତମେ ନିଜ ପୁଅର ଘର ଭାଙ୍ଗିବା କଥା କହୁଛ? ଦାମିନୀ, ଏ କଥା କରିବାକୁ ତମେ ଚିନ୍ତା ବି କରିବନି। ମୁଁ ଏଥିରେ ତମ ସାଥିରେ ନାହିଁ କି ମୁଁ ତମକୁ ଏସବୁ କେବେ କରିବାକୁ ଦେବିନି।
ତମେ କ'ଣ ରଞ୍ଜନ, ମତେ ଏବେ କେହି ବି ଅଟକେଇ ପାରିବନି। ସେ ଝିଅକୁ ମୁଁ ଆଉ ବରଦାସ୍ତ କରିପାରିବିନି। ତାକୁ ମୋ ଘର, ମୋ ପୁଅର ଜୀବନକୁ ଛାଡ଼ି ଚାଲିଯିବାକୁ ହବ।
ବାସ୍, ଏଇ ମୌକାକୁ ତ ମୁଁ ଅପେକ୍ଷା କରିଥିଲି ଦାମିନୀ ଦାସ। ଆପଣ ଏ କାମକୁ ଏକୁଟିଆ କରିପାରିବେନି। ସେ କାମ ପାଇଁ ଆପଣଙ୍କୁ ମୋର ଦରକାର ପଡ଼ିବ। ଏବେ ଆପଣ ବାଧ୍ୟ ହେଇ ମୋ ପାଖକୁ ଆସିବେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।